ନମସ୍କାର, ମୁଁ ଟୁକୁରଞ୍ଜନ। ଆଜି ଶୁଣିବା ଗୋଟେ ସୁନ୍ଦର କାହାଣୀ, ଚତୁରୀ ଝିଅ। ପରିବେଷଣ ପରଶୁରାମ ବେହେରା। ବହୁଦିନ ପୂର୍ବେ ଜଣେ ବୁଢ଼ା ଥିଲା। ତାର ଥିଲା 12 ବର୍ଷର ଗୋଟେ ଝିଅ। ବୁଢ଼ାର ସବୁ ଥିଲା, ଗୋଟେ ଓଟ, ଗୋଟେ ଘୋଡ଼ା, ଗୋଟେ ଗଧ। ବୁଢ଼ା ପାହାଡ଼କୁ ଯାଇ କାଠ କାଟି ଆଣି ସହରରେ ବିକ୍ରି କରେ ଆଉ ଘରର କାମ କରେ। ଦିନେ ବୁଢ଼ା ଓଟ ପିଠିରେ କାଠ ବୋଝେଇ କରି ବଜାରକୁ ଆସିଛି। ଜଣେ ମୋଟା ଜମିଦାର ତା ପାଖକୁ ଆସିଲା। ପଚାରିଲା, କାଠର ଦାମ କେତେ? ବୁଢ଼ା କହିଲା, 3 ଟଙ୍କା। ମୋଟା ଜମିଦାର ଜଣକ କହିଲା, 10 ଟଙ୍କା ନିଅ। କାଠତକ ଯେପରି ଭାବରେ ଅଛି ଠିକ୍ ସେହିପରି ଭାବେ ଆମ ଘରେ ପହଞ୍ଚେଇ ଦିଅ। ବୁଢ଼ା ଆନନ୍ଦରେ ରାଜି ହେଇ ମୋଟା ଜମିଦାରର ଘର ଅଗଣାକୁ କାଠତକ ନେଇଗଲା। ବୁଢ଼ା କଥା ଅନୁସାରେ ଜମିଦାର 10 ଟଙ୍କା ଦେଲା। ତଳେ କାଠ ଓହ୍ଲେଇ ଦେଇ ଚାଲି ଆସିବାକୁ ବାହାରିଛି ତ ଏହି ସମୟରେ ମୋଟା ଜମିଦାର ଜଣକ କହିଲା, ଓଟଟା ବାନ୍ଧି ଦେଇ ଯାଅ। ବୁଢ଼ା ଆଶ୍ଚର୍ଯ୍ୟ ହେଇଗଲା, ଓଟଟା ତ ମୋର। ମୋଟା ଜମିଦାର କହିଲା, ଓଟ ସମେତ ଯେପରି କାଠ ଅଛି ମୁଁ ସବୁ କିଣିଛି, ନହେଲେ ମୁଁ ତତେ 10 ଟଙ୍କା କାହିଁକି ଦେଇଥାନ୍ତି? ସେ ଦୁହିଁଙ୍କ ଭିତରେ ଝଗଡ଼ା ଲାଗିଲା। ଶେଷରେ ସେମାନେ ବିଚାରପତିଙ୍କ ପାଖକୁ ଗଲେ। ବିଚାରପତି ବୁଢ଼ାଙ୍କୁ ପଚାରିଲେ, ଏକଥା କ'ଣ ସତ ଯେ କାଠ ଯେପରି ଅଛି ତୁମେ ଏହାକୁ ବିକ୍ରି କରିଛ? ବୁଢ଼ା କହିଲା, ହଁ, ଓଟର ଦାମ ତ 300 ଟଙ୍କା। ବିଚାରପତି କହିଲେ, କିନ୍ତୁ କାଠ ଯେପରି ଅଛି, ଅର୍ଥାତ୍ ଯେପରି ଓଟ ପିଠିରେ ଥୁଆ ହେଇଛି, ସେହିପରି ତମେ ବିକ୍ରି କରିବାକୁ ରାଜି ହେଇଛ, ତେଣୁ ତୁମେ ଦୋଷୀ। ତେଣୁ ଓଟ ସହ କାଠ ବି ଜମିଦାରର। ମୋଟା ଜମିଦାରକୁ ଓଟଟା ଦେଇଦେଇ ବୁଢ଼ା କାନ୍ଦି କାନ୍ଦି ଘରକୁ ଫେରିଲା। ଦ୍ୱିତୀୟ ଦିନ ଘୋଡ଼ା ପିଠିରେ କାଠ ବୋଝେଇ କରି ବୁଢ଼ା ପୁଣି ବଜାରକୁ ଗଲା। ପୁଣି ସେଇ ମୋଟା ଜମିଦାର ଆସି ହାଜର। ମୋଟା ଜମିଦାର ପଚାରିଲା, କାଠର ଦାମ କେତେ? ବୁଢ଼ା କହିଲା, 3 ଟଙ୍କା। ମୋଟା ଜମିଦାର କହିଲା, ଯେପରି ଅଛି ସେପରି କାଠକୁ 10 ଟଙ୍କା ଦେବି। କାଲି କ'ଣ ଘଟିଥିଲା ବୁଢ଼ା ସେପରି ସବୁ ଭୁଲିଯାଇ ରାଜି ହେଇଗଲା। ଏଥର ବୁଢ଼ା ଘୋଡ଼ାଟା ମଧ୍ୟ ହରେଇଲା। ଦୁଃଖିତ ହୋଇ ଘରକୁ ଫେରିଲା, କିନ୍ତୁ ଝିଅକୁ କହିଲା ନାହିଁ। ତୃତୀୟ ଦିନ ବୁଢ଼ା ଗଧ ପିଠିରେ କାଠ ବୋଝେଇ କରି ପୁଣି ବଜାରକୁ ବାହାରିଲା। ତା ଝିଅ ତାକୁ କହିଲା, ବାବା, କାଲି ଆଉ ପହରଦିନ ଘୋଡ଼ା ଆଉ ଓଟକୁ କୋଉଠି ଛାଡ଼ି ଦେଇ ଆସିଛ? ଆଜି ତୁମର ଗଧ ମଧ୍ୟ ଯିବ। ଏଣୁ ମୁଁ ମଧ୍ୟ କାଠ ବିକ୍ରି କରିବାକୁ ଯାଉଛି। ଝିଅ କଥାରେ ବୁଢ଼ା ରାଜି ହେଲା। ଝିଅ ଗଲା ବଜାରକୁ। ମୋଟା ଜମିଦାର ତା ପାଖକୁ ଆସି ପଚାରିଲା, କାଠ ଦର କେତେ? ଝିଅଟି 3 ଟଙ୍କା କହିଲା। ମୋଟା ଜମିଦାର ଜଣକୁ କହିଲା, ଯେପରି ଅଛି ସେପରି ଦେଲେ 5 ଟଙ୍କା ଦେବି। ଝିଅଟି ଉତ୍ତର ଦେଲା, ଆପଣ କାଠ ପାଇଁ ଆପଣଙ୍କ ଟଙ୍କା ଯେପରି ଅଛି ସେହିପରି ଦେଲେ ନେବି। ହଁ, ମୁଁ ରାଜି। କାଠ ମୋ ଘରକୁ ନେଇ ଆସ। ଝିଅଟି ଜମିଦାର ଘରେ କାଠ ଓହ୍ଲାଇ ଦେଇ କହିଲା, ଆପଣଙ୍କ ଗଧ କେଉଁଠି ବାନ୍ଧିବି କୁହନ୍ତୁ ତ? ମୋଟା ଜମିଦାର ଜାଗା ଦେଖେଇଦେଲେ। ଝିଅଟି ଗଧକୁ ବାନ୍ଧି ଦେଇ ଟଙ୍କା ମାଗିଲା। ମୋଟା ଜମିଦାର ଟଙ୍କା ବଢ଼େଇ ଦେଲା ବେଳେ ଝିଅଟି ଜମିଦାର ହାତକୁ ଖପ୍ କରି ଧରି ପକାଇଲା ଆଉ କହିଲା, ଆମେ ଯେତେବେଳେ ଦର ଠିକ୍ କଲେ ଆପଣ କହିଲେ ଯେ 5 ଟଙ୍କା ଦେବେ, ଯେପରି ଅଛି ସେମିତି ଦେବେ। ଏବେ ଟଙ୍କାଟି ତୁମ ହାତରେ ଅଛି, ତେବେ ହାତ ସମେତ ଟଙ୍କା ଦିଅନ୍ତୁ। ଏଥିରେ ମହାଜନ ରାଜି ହେଲା ନାହିଁ। କଳିହଳ ଲାଗିଲା। ପଡ଼ୋଶୀମାନେ ଚିତ୍କାର ଶୁଣି ପାଖକୁ ଆସିଲେ। ତାପରେ ସେମାନେ କଳି ଛିଣ୍ଡେଇ ନ ପାରିବାରୁ ଝିଅଟି ମୋଟା ଜମିଦାରକୁ ନେଇ ବିଚାରପତିଙ୍କ ପାଖକୁ ଗଲା। ବିଚାରପତି କଥାକୁ ଏପଟ ସେପଟ କଲେ, ହଜାର ପ୍ରକାର ଠକେଇର ମତଲବ ବାହାର କଲେ, କିନ୍ତୁ ଝିଅଟି ନିଜ କଥା ଠିକ୍ ରଖିଲା। ଲୋକମାନେ ପାଟି କଲେ, ଝିଅଟି ଠିକ୍ କହୁଛି। ବିଚାରପତି ଭାବି ଭାବି ମୋଟା ଜମିଦାରକୁ କହିଲେ, ଏବେ ତମେ ଟଙ୍କା ସହ ହାତଟି ଦେଇଦିଅ। ମୋଟା ଜମିଦାର ଏବେ କାନ୍ଦି ପକେଇଲେ, ହାତ ବ୍ୟତୀତ ମୁଁ ଚଳିବି କେମିତି? ଆଉ ବିଚାରପତି କହିଲେ, ବେଶ, ତାହେଲେ 50 ସ୍ୱର୍ଣ୍ଣ ମୁଦ୍ରା କ୍ଷତିପୂରଣ ଦିଅ। ଜମିଦାର ଝିଅକୁ 50 ସ୍ୱର୍ଣ୍ଣ ମୁଦ୍ରା ଗଣିଦେଲେ। କିନ୍ତୁ ସ୍ୱର୍ଣ୍ଣ ମୁଦ୍ରା ପାଇଁ ମୋଟା ଜମିଦାରର ଭାରି ମନ ଦୁଃଖ ହେଲା। ସେ ପୁଣି କହିଲା, ଆସ ଆମେ ଆଜି ଗୋଟେ ବାଜି ରଖିବା। ଆମ ଭିତରୁ ଯିଏ ଭଲ ଭାବରେ ମିଛ କଥା କହିପାରିବ ସିଏ ଆହୁରି 50 ମୁଦ୍ରା ପାଇବ। ଝିଅଟି କହିଲା, ବେଶ, ତେବେ ମୁଁ ଏବେ ରାଜି। ଆପଣ ମୋ ଠାରୁ ବୟସରେ ବଡ଼, ତେବେ ଆପଣ ହିଁ ଗପ ଆଗେ ଆରମ୍ଭ କରନ୍ତୁ।
ମୋଟା ଜମିଦାର ବେଶ ଆରାମରେ ବସି ଟିକିଏ ପରେ ଆରମ୍ଭ କଲେ। ଥରେ ମୁଁ ଗହମ ବୁଣିଥିଲି। ସେଗୁଡ଼ିକ ଏପରି ବଡ଼ ହେଲା ଯେ ଘୋଡ଼ାରେ ଚଢ଼ି ଗାଁକୁ ଆସୁଥିବା ଲୋକେ ସେଇ 10 ଦିନ ପାଇଁ ବାଟ ଭୁଲିଗଲେ। ଥରେ କିପରି 40ଟି ଛେଳି ସେଇ ଗହମ କ୍ଷେତରେ ପହଞ୍ଚିଲେ ଆଉ ବାଟବଣା ହେଇଗଲେ। ଗହମ ପାଚିଲା, ମୁଁ କାଟିବାକୁ ଲୋକ ଲଗେଇଲି। ଗହମ କ୍ଷେତରେ ଲୋକ ପଶିଲେ, ଗହମ କଟା ହେଲା। ଏଣେ କିନ୍ତୁ ଛେଳିଗୁଡ଼ିକର କୌଣସି ଚିହ୍ନବର୍ଣ୍ଣ ନାହିଁ। ଦିନେ ମୋ ସ୍ତ୍ରୀକୁ ପିଠା କରିବାକୁ କହି ମୁଁ ଟିକେ ବାହାରକୁ ଚାଲିଗଲି। ଯେତେବେଳେ ଚୁଲିରୁ ପିଠା ଓହ୍ଲା ହେଲା, ମୁଁ ଆସି ପିଠାରୁ ଖଣ୍ଡେ ଭାଙ୍ଗି ଖାଇବାକୁ ଆରମ୍ଭ କଲି। ହଠାତ୍ ମୋର ଦାନ୍ତ ପାଖରେ ମେ ମେ ଆବାଜ ଶୁଣିଲି। ଗୋଟିଏ ଛେଳି ମୋ ମୁହଁରୁ ବାହାରିକି ଚାଲିଗଲା। ତାପରେ ଆହୁରି ଗୋଟେ, ତାପରେ ପୁଣି। ଛେଳିଗୁଡ଼ିକ ଏପରି ମୋଟା ହେଇଯାଇଥିଲେ ଯେ ଦେଖିବାକୁ 4 ବର୍ଷର ଷଣ୍ଢ ପରି ଦେଖାଯାଉଥିଲେ। ଝିଅଟି ହାତ ତାଳି ଦେଇ ହସିଲା, କହିଲା, ବେଶ ବେଶ, ଆପଣ ସତ କଥା ହିଁ କହିଛନ୍ତି। ଜଗତରେ ଏମିତି ଅନେକ ଘଟଣା ଘଟେ। ଏବେ ମୋ କଥା ଶୁଣନ୍ତୁ। ତାପରେ ଝିଅଟି ଗପ ଆରମ୍ଭ କଲା। ଥରେ ଆମ ଗାଁର ଠିକ୍ ମଝିରେ ଗାତ କରି ଗୋଟେ କପା ମଞ୍ଜି ପୋତି ଦେଇଥିଲି। ଗୋଟେ ବିଶାଳ ଗଛ ହେଲା ସେଇ ମଞ୍ଜିରୁ। ତାର ଛାଇ ପଡ଼ିଲା। ଗାଁଠାରୁ ଦିନକ ଭିତରେ ଯେତେ ବାଟ ଯାଇ ହେବ ସେତେ ବାଟ ଯାଏ, ଚାରିଆଡ଼େ ସମାନ। ଯେତେବେଳେ କପା ପାଚିଲା, ସେତେବେଳେ ତା ଛଡ଼େଇବା ପାଇଁ ମୁଁ 500 ଜଣ ସ୍ୱାସ୍ଥ୍ୟବତୀ ଓ ଶକ୍ତିଶାଳୀ ଝିଅଙ୍କୁ ଲଗେଇଲି। ସେମାନେ କାମ ବି କରୁଥାନ୍ତି ଖୁବ୍ ଶୀଘ୍ର। ଛଡ଼ା ହେଇଥିବା ତୁଳା ସବୁ ମୁଁ ବିକ୍ରି କରିଦେଲି। ବିକ୍ରିର ଟଙ୍କାରେ 40ଟି ଓଟ କିଣି ଦାମିକା ଲୁଗା ତାଙ୍କ ପିଠିରେ ରଖି ମୋ ଦୁଇ ଭାଇଙ୍କୁ ଦେଇ ଘରକୁ ପଠାଇଲି। କିନ୍ତୁ ଘରକୁ ଆସି ଦେଖିଲି ସେମାନେ ପହଞ୍ଚି ନାହାନ୍ତି। ସେ ବର୍ଷ ଆଉ ମୁଁ ସେମାନଙ୍କର ଖବର ପାଇଲି ନାହିଁ। ଏବେ କିଛି ଦିନ ହେଲା ମୁଁ ଖବର ପାଇଛି ଯେ ସେମାନଙ୍କୁ ହତ୍ୟା କରାଯାଇଛି। ଏହାପରେ ଝିଅଟି ସେଠାରେ ଜମା ହେଇଥିବା ଲୋକମାନଙ୍କୁ ଚାହିଁ କହିଲେ, ଆପଣମାନେ ତ ସତ୍ ଲୋକ, ଆପଣମାନେ ଦେଖନ୍ତୁ, ଏଇ ମୋଟା ଜମିଦାର ଜଣକ ମୋ ଭାଇକୁ ହତ୍ୟା କରି ମୋର ଗୋଟେ ଭାଇର ସାର୍ଟ ପିନ୍ଧି ବସିଛନ୍ତି। ତାର ମାନେ ଏଇ ଜମିଦାର ହିଁ ମୋ ଭାଇମାନଙ୍କର ହତ୍ୟାକାରୀ। ସେ ମୋର ଜିନିଷପତ୍ର, ସେ ମୋ ଓଟ ନେଇ ଆସିଛନ୍ତି। ମୋଟା ଜମିଦାର ଜଣକ ଘୋର ସମସ୍ୟାରେ ପଡ଼ିଲେ। ଝିଅଟିର ଗପକୁ ଯଦି ସତ ବୋଲି ମାନି ନେବେ, ତାହେଲେ ସେଇ ଅପରାଧରେ ତାଙ୍କର ବିଚାର ହେବ। ହତ୍ୟା ଅପରାଧରେ ସେ ମୃତ୍ୟୁଦଣ୍ଡ ପାଇବେ। ଆଉ ଯଦି କହନ୍ତି ଯେ ଏ ଗପଟି ମିଛ, ତାହେଲେ ସର୍ତ୍ତ ଅନୁସାରେ ଝିଅକୁ 50 ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡ଼ିବ। ଏଣୁ ସେ ଗପକୁ ମିଛ ବୋଲି କହି 50 ସ୍ୱର୍ଣ୍ଣ ମୁଦ୍ରା ବାହାର କରି ଝିଅକୁ ଦେଲେ ଆଉ କହିଲେ, ଜୀବନରେ ଏ ପ୍ରଥମ ଥର ମୁଁ ଠକିଲି। ଝିଅଟି ତାପରେ ସଙ୍ଗେ ସଙ୍ଗେ ଓଟ, ଘୋଡ଼ା ଓ ଗଧ ନେଇ ଆନନ୍ଦରେ ଘରକୁ ଫେରିଲା। ଝିଅଟିର ବାପା ତାର ବୁଦ୍ଧି ଦେଖି ଆନନ୍ଦରେ ଆତ୍ମହରା ହୋଇଗଲେ ଆଉ ଖୁବ୍ ପ୍ରଶଂସା କଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଓଡ଼ିଶାର ଏକ ଲୋକକଥା ଦି ସଙ୍ଗାତ। ପରିବେଷଣ ପରଶୁରାମ ବେହେରା। ତନ୍ତି ପୁଅ ଏବଂ ମହାଜନ ପୁଅ ଦୁଇ ସଙ୍ଗାତ। ଦୁଇ ସଙ୍ଗାତଙ୍କ ଭିତରେ ଭାରି ମନ ମିଳେ। କେହି କାହାକୁ ଦଣ୍ଡେ ଛାଡ଼ି ପାରନ୍ତି ନାହିଁ। ଦୁହେଁ ବଡ଼ ହେଲେ, ବାହାସା ହେଲେ, ବାପ ଅନ୍ତେ ଘର ଚଳେଇଲେ। ଓଳି ଘେନି କୋଳି, ଯିଏ ଯୋଉ ଘରର ପିଲା ତାର କାରବାର ସେମିତି। ମହାଜନ ପୁଅ ଖୁବ୍ ଚାଲାକ ଆଉ ଚତୁର, କିନ୍ତୁ ତନ୍ତି ପୁଅଟି ବଡ଼ ସରଳ ଏବଂ ସାଧୁ ସ୍ୱଭାବର। ଛନ୍ଦ କପଟ ଜାଣେନି। ଗରିବ ହେଲେ କ'ଣ ହେବ, ଭାରି ପରିଶ୍ରମୀ। ଦିନେ ଦି ସଙ୍ଗାତ ଯାକ ଗୋଟେ ବିଚାର କଲେ। ମହାଜନ ପୁଅ କହିଲା, ସଙ୍ଗାତ ଚାଲ ଏ ବର୍ଷ ସାଙ୍ଗ ହୋଇ ଚାଷ କରିବା। ତନ୍ତି ପୁଅ ହଁ କଲା। କଥା ହେଲା ସେମାନେ ଧାନ ଚାଷ କରିବେ। ସେଇଠୁ ଜମି ଚଷିଲେ, ଧାନ ବୁଣିଲେ, ଧାନରେ ପାଣି ମରେଇଲେ, ବେଉଷଣ କଲେ। କେତେ ଦିନ ପରେ ଧାନ ପାଚିଲା। ମହାଜନ ପୁଅ ତ ଏମିତି ସେମିତି ନୁହେଁ, ସେ ଭାରି ସିଆଣିଆ। ପଚାରିଲା, ସଙ୍ଗାତ ତୁମେ ତଳ 3 ହାତକ ନେବ ନା ଉପର ଚାଖଣ୍ଡକ ନେବ? ତନ୍ତି ପୁଅ ତ ବଡ଼ ସରଳ, କହିଲା, ସଙ୍ଗାତ ମୁଁ ମୂଳତକ ନେବି। ଏକଥା ଶୁଣି ମହାଜନ ପୁଅ ମନେ ମନେ ଭାରି ଖୁସି। ଏଥର ମହାଜନ ପୁଅ ଉପର ଚାଖଣ୍ଡକ ଧାନ ସୀସା ଗୁଡ଼ିକ କାଟି ମୁଣ୍ଡେଇ ଘରକୁ ଗଲା। ତନ୍ତି ପୁଅ ନେଲା ବେଳକୁ ତୁଚ୍ଛା ନଡ଼ାତକ। ସେ ଯେତେବେଳେ ନଡ଼ାତକ ନେଇ ଘରେ ପହଞ୍ଚିଲା, ତା ଭାରିଜା ଦେଖି ପଚାରିଲା, କି ଗୋ, ଇଏ କ'ଣ? ସଙ୍ଗାତକୁ ଧାନତକ ଦେଇ ତୁମେ କ'ଣ ପାଳଯାକ ଆଣିଛ? ତୁମେ ଆଣିଲନି ଅଗତକ? ଛି ଛି, ତୁମର ଏଇ ବୁଦ୍ଧି! ବାଡ଼େଇ କଚାଡ଼ି ହେଲେ କ'ଣ ହେବ? ନେଡ଼ିଗୁଡ଼ ତ କହୁଣିକି ବୋହିଗଲାଣି। ଭାରିଜାର ଭାଇନି ଦେଖି ତନ୍ତୀ ପୁଅ ଠିଆ ହୋଇ ଆପଣା ମନକୁ କ'ଣ ବହେ ପାଞ୍ଚିଲା। ସେଇଠୁ କହିଲା, ଓହୋ, ଏଥରକ ଭୁଲିଗଲି, ଏଣିକି ନିଶ୍ଚୟ ଅଗ ଆଣିମି। ରାତି ପାହି ନାହିଁ ସେ ଯାଇ ସଙ୍ଗାତ ଘରେ ପହଞ୍ଚିଲା। ସଙ୍ଗାତ, ତୁମେ ଏମିତି କି ଧାନ ବାଣ୍ଟିଲ ଯେ ମୁଁ ଖାଲି ମୋ ସ୍ତ୍ରୀ ପାଖରୁ ଗାଳି ଶୁଣୁଛି? ଏଥରକ ଯାହା ଚାଷ କରିବା, ମୁଁ ବେଳହୁଁ କହିଦେଉଛି, ଏଥରକ ଅଗତକ ମୁଁ ନେବି, ମୂଳତକ ତୁମେ ନେବ। ବୋକା ଡାଳେ ଡାଳେ ଗଲେ ବୁଦ୍ଧିମାନ ପତରେ ପତରେ ଯାଏ। ମହାଜନ ପୁଅ ସେଥିରେ ରାଜି ହୋଇ ସେ ବର୍ଷ ଆଖୁ ଚାଷ କରିବା ପାଇଁ ପ୍ରସ୍ତାବ ଦେଲା। ତହୁଁ ଦି ସଙ୍ଗାତ ଯାକ ମିଶି ପୁଣି ଆଖୁ ଚାଷ କଲେ। ଆଖୁ ଯେମିତି ପାକଳ ହୋଇ କଟାଗଲା, ମହାଜନ ପୁଅ ମନେ କରିଦେଲା, ସଙ୍ଗାତ, ତୁମେ ପରା ଅଗତକ ନେବ କହୁଥିଲ? ତନ୍ତୀ ପୁଅ ହଁ ଭରିଲା। ତହୁଁ ମହାଜନ ପୁଅ ଆଖୁତକ ନେଇ ଘରକୁ ଗଲା। ତନ୍ତୀ ପୁଅ ଆଖୁରୁ ଅଗପତର ଚଅଁର ସବୁ ନେଇ ଭାରିଜା ପାଖରେ ଜମେଇ ଦେଲା। ସେ କଥା ଦେଖି ତା ଭାରିଜା ମୁଣ୍ଡକୁ ପିତ୍ତ ଚଢ଼ିଲା। ଯାହା ମନକୁ ଆସିଲା ଗେରସ୍ତକୁ ଗାଳିଦେଲା। କିନ୍ତୁ କ'ଣ ବା ଆଉ ଉପାୟ ଅଛି? ଦୁହେଁ କପାଳକୁ ଆଦରି ରହିଲେ। ଏମିତି କିଛି ଦିନ ଗଲା। ଦି ସଙ୍ଗାତ ଯାକ ବିଚାର କରି ଦିନେ ଗୋଟିଏ ଗାଈ କିଣିଲେ। ଗାଈଟି ଦୁହାଁଳିଆ, ଓଳିକେ ସେରେ ଦେଢ଼ ସେର କ୍ଷୀର ଦିଏ। ଏଥର ପୁଣି ଦୁହିଁଙ୍କ ଭିତରେ କଥା ପଡ଼ିଲା। ସବୁବେଳେ ତ ମହାଜନ ପୁଅ ସଙ୍ଗାତର ସରଳତାର ଫାଇଦା ଉଠାଉଥାଏ। ଏଥର ମଧ୍ୟ ସେ ଗାଈର ଲାଞ୍ଜ ପାଖ ନେଲା, ସଙ୍ଗାତକୁ ଦେଲା ଗାଈର ମୁହଁ ପାଖ। ଦିନଯାକ ତନ୍ତୀ ପୁଅ ଗାଈକୁ ନେଇ ଚରାଏ ବୁଲାଏ, ଘାସ ନଡ଼ା କୁଣ୍ଡା ତୋରାଣି ଖାଇବାକୁ ଦିଏ। ଏଣେ ପଛ ପାଖରୁ ମହାଜନ ପୁଅ ଦି ଓଳି ଦୁଧଯାକ ଦୁହି ନିଏ, ଗୋବରତକ ମଧ୍ୟ ଜାଳିବା ପାଇଁ ନିଏ। ଜଣେ ଖଟି ଖଟି କିଛି ନାହିଁ, ଜଣେ ବସି ଶୋଇ ଘିଅରେ ଖାଇ ଦୁଧରେ ହାତ ଧୋଉଥାଏ। ଗେରସ୍ତ ସିନା ନିର୍ବୁଦ୍ଧିଆ ସରଳ, ଭାରିଜା ତ ଆଉ ଓଲି ନୁହେଁ। ଠୋକର ଖାଇ ଖାଇ ତ ଏଥିମଧ୍ୟରେ ସେ ବୁଦ୍ଧି ଶିଖିଛି। ଗେରସ୍ତକୁ ଡାକିକରି କହିଲା, ହୋଇଗୋ, କେତେଦିନ ମହାପାତ୍ରେ ଏମିତି ମାରି ନେଉଥିବେ, ଆଉ ତୁମେ ଜଳକା ହୋଇ ଚାହିଁଥିବ। କ୍ଷେତରେ ଯାହା ହେଲା ନେଲା, ବାରିରେ ଯାହା ହେଲା ନେଲା, ଏବେ ଗାଈଟା ବି ତାର। କେମିତି ଭଲା ଆମର ଜୀବନ ରହିବ? ନା, ଆଉ ନୁହେଁ, ଯାହା ହେବାର ଯଥେଷ୍ଟ ହେଲାଣି। ତୁମେ ଗୋଟିଏ କାମ କର, ଆମର ତ ଗାଈର ମୁହଁ ପାଖ ପଡ଼ିଛି। ଯେତେବେଳେ ତୁମର ସଙ୍ଗାତ ଦୁଧ ଦୁହିଁବ, ତୁମେ ସେତେବେଳେ କ'ଣ କରିବ ନା, ଗାଈ ମୁହଁ ଉପରେ ଦି ଠେଙ୍ଗା ପକାଇବ ଯେ ଗାଈ ହୁରୁଡ଼ି ଯାଇ ଆଉ ଦୁଧ ଦେବନି। ମୁହଁଟା ତ ଆମର, ଆମେ ଯାହା ଇଚ୍ଛା ତାହା କରିପାରିବା, ସେଥିରେ ସଙ୍ଗାତର କ'ଣ ଅଛି? ଛାଡ଼ିଯାଉ ତା ଦୁଧ ଦହିଖିଆ ନିଶା। ତହିଁ ଆର ଦିନ ତନ୍ତୀ ପୁଅ ସେମିତି କଲାରୁ ଗାଈ ହୁରୁଡ଼ି ଗଲା, ଆଉ ଦୁଧ ଦେଲା ନାହିଁ। ମହାଜନ ପୁଅର ଏକାଥରକେ ଅକଲ ଗୁଡ଼ୁମ। ଆରେ, ଏ ବୋକାଟାକୁ ଏ ବୁଦ୍ଧି ବତେଇଲା କିଏ? ଆଉ କିଛି ଉପାୟ ନ ଦେଖି ଶେଷକୁ ସେ ଗାଈଟାକୁ ବିକିଦେବା ଲାଗି ସଙ୍ଗାତକୁ କହିଲା। ତାପରେ କିଛି ଦିନ ଗଲା, ଆସିଲା ଶୀତ ଦିନ। ମାଘ ମାସରେ ବାଘ ପରିକା ଶୀତ ହେଉଥାଏ। ଦୁଇ ସଙ୍ଗାତ ଯାକ ପୁଣି ବିଚାର କରି ଗୋଟିଏ କମ୍ବଳ କିଣିଲେ। ମହାଜନ ପୁଅର ବ୍ୟବସାୟରେ ଥରୁଟିଏ ହାନି ହୋଇଛି। ତାର ତ ମନ ଭିତରେ ରାଗ ଜଳୁଛି। ସେ ତନ୍ତୀ ପୁଅକୁ କହିଲା, ସଙ୍ଗାତ, କମ୍ବଳଟା ଦିନଯାକ ତୁମର, ରାତି ହେଲେ ମୋର। ତନ୍ତୀ ପୁଅ ହଁ ଭରିଲା। ସେଇଦିନୁ ମହାଜନ ପୁଅ ମହାମଉଜରେ କମ୍ବଳଟି ଘୋଡ଼େଇ ହୋଇ ରାତି ସାରା ଶୁଏ, ଦିନ ହେଲେ ସଙ୍ଗାତକୁ ଦିଏ। ସଙ୍ଗାତ ଏଣେ ରାତି ସାରା ଶୀତରେ କମ୍ପୁଥାଏ। ଦିନରେ ବା କମ୍ବଳ ତାର କି କାମ ଦେବ? ଖାଲି ସାଇତା ହୋଇ ରହିବା କଥା। ଏକଥା ତାର ଭାରିଜାକୁ ବଡ଼ ବାଧିଲା। ସେଇଠୁ ସେ ତାର ଗେରସ୍ତକୁ କହିଲା, ଦିନ ସାରା ତ କମ୍ବଳ ତୁମର, ଆଜି ଯେମିତି ସଞ୍ଜ ହେବ ତୁମେ କ'ଣ କରିବ ନା, ସେମିତି କମ୍ବଳଟିକୁ ପାଣିରେ ବୁଡ଼େଇ ଓଦା ଜୁଡ଼ୁବୁଡ଼ୁ କରି ରଖିଦେଇଥିବ। ତାକୁ ନେଇ ଯେତେ ଘୋଡ଼େଇ ହେବାର କଥା ସେତେ ଘୋଡ଼େଇ ହଉ ତୁମ ସଙ୍ଗାତ। କଥାଟି ତନ୍ତିପୁଅ ମନକୁ ବେଶ ପାଇଲା। ସେଦିନ ସଞ୍ଜକୁ କମ୍ବଳଟିକୁ ସେ ପାଣିରେ ବୁଡ଼େଇ ନେଇ ସଙ୍ଗାତ ଘରେ ଦେଇ ଆସିଲା। ଓଦା କମ୍ବଳ ଦେଖି ସଙ୍ଗାତର ଚାଲାଖି ବୁଝିପାରିଲା ମହାଜନ ପୁଅ। ନାଇଁରେ ବାପା, ଆଉ ଏଣିକି ସଙ୍ଗାତକୁ ପାରି ହବନି। ହାରିଯାଇ ମନେ ମନେ ସେ ଖୁବ୍ ଲାଜ ପାଇଲା। ସେଇଦିନୁ ସଙ୍ଗାତକୁ ଠକିବା ଅଭ୍ୟାସ ତାର ଛାଡ଼ିଗଲା। ବ୍ୟସ୍ତ ବିକଳ ହୋଇ ସେ ସାଙ୍ଗ କଟେଇ ଦେଲା। ତନ୍ତୀର ଭାରିଜା ସେ କଥା ଶୁଣି ବଡ଼ ଖୁସି ହେଲା। ସେମାନେ ବି ସେଇଦିନୁ ଶାନ୍ତିରେ ନିଶ୍ୱାସ ମାରିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।